ଅଗ୍ନି ତେଜସ୍ୱିନୀ, ଚିର ବିପ୍ଳବିନୀ, ଉତ୍କଳ ନନ୍ଦିନୀ, ନନ୍ଦିନୀ ଶତପଥୀ ଜୁନ୍ 9, 1931ରେ ଜନ୍ମଗ୍ରହଣ କରି ଅଗଷ୍ଟ 4, 2006ରେ ମୃତ୍ୟୁବରଣ କରିଥିଲେ। ତାଙ୍କର 14ତମ ଶ୍ରାଦ୍ଧ ଦିବସରେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ। ଓଡ଼ିଶା ମାଟିର ଗର୍ବ ଓ ଗୌରବ ଥିଲେ ନନ୍ଦିନୀ ଶତପଥୀ। ଏକାଧାରରେ ଜଣେ ଲେଖିକା, ନାରୀନେତ୍ରୀ ଓ ଅନୁବାଦ ଲେଖିକା ରୂପେ ସେ ପରିଚିତ। ନିଜ ଜୀବନରେ ସେ କେବେ ପରାଜୟ ସ୍ୱୀକାର କରିନଥିବା ଏହି ମହିୟସୀ ନାରୀନେତ୍ରୀ ବହ୍ନି କନ୍ୟା ରୂପେ ଓଡ଼ିଆ ଜନମାନସକୁ ପ୍ରଲୁବ୍ଧ କରି ରଖିଥିଲେ। ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ଲଢ଼େଇ କରି ନିଜ ଲକ୍ଷ୍ୟରେ ପହଞ୍ଚି ପାରିଥିବା ଜଣେ ଏହି ଅନନ୍ୟ ପ୍ରତିଭାର ଅଧିକାରିଣୀଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଆ ଜାତିକୁ ଉଚିତ ମାର୍ଗଦର୍ଶନ କରିଥିଲେ ସେ। ସମଗ୍ର ନାରୀ ସମାଜ ପାଇଁ ସେ ଥିଲେ ଗର୍ବ ଓ ଗୌରବର ଆହ୍ଲାଦିନୀ ନନ୍ଦିନୀ। ସ୍ୱର୍ଗତ ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜ୍ୟେଷ୍ଠା କନ୍ୟା ନନ୍ଦିନୀ ଦେବୀ 1931 ମସିହା ଜୁନ୍ ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ର ଆକାଶରେ ଉଇଁଲା ପରି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ରତ୍ନମଣି ଦେବୀଙ୍କ ଦାମ୍ପତ୍ୟ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ପରି ଉଇଁଥିଲେ ନନ୍ଦିନୀ। ନିଜ ଜୀବନକାଳ ମଧ୍ୟରେ ସମାଜ ପାଇଁ ସମର୍ପିତ ମନୋଭାବ ତାଙ୍କୁ ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ ଭାବେ ସଜାଇ ଦେଇଥିଲା। ଏହି କନ୍ୟା ଜଣକ ପରବର୍ତ୍ତୀ କାଳରେ ଦେବେନ୍ଦ୍ର ଶତପଥୀଙ୍କୁ ବିବାହ କରିବା ପରେ ନନ୍ଦିନୀ ଶତପଥୀ ନାମରେ ପରିଚିତ ହୋଇଥିଲେ। ଈଶ୍ୱରଙ୍କ ଅନନ୍ୟ ଆଶୀର୍ବାଦ ପ୍ରାପ୍ତ କରି ଜନ୍ମ ନେଇଥିବା ଏହି ନାରୀ ଜଣଙ୍କ ଓଡ଼ିଶାର ମାଟିମଗ୍ନା ମହିୟସୀ ମହିଳା ପାଲଟି ଯାଇଥିଲେ। ଗୋଟିଏ ସାହିତ୍ୟିକ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ନନ୍ଦିନୀଙ୍କ ଜୀବନ ଉପରେ ସାହିତ୍ୟର ପ୍ରଭାବ ପଡ଼ିଥିଲା। ତାଙ୍କ ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ଥିଲେ ଜଣେ ବିଶିଷ୍ଟ ସାହିତ୍ୟିକ ଓ କକେଇ ଭଗବତୀ ଚରଣ ପାଣିଗ୍ରାହୀ ମଧ୍ୟ ଜଣେ ସାହିତ୍ୟ ସାଧକ ଥିଲେ। ପରିବାରର ପାରିପାର୍ଶ୍ୱିକ ପ୍ରଭାବ ନନ୍ଦିନୀଙ୍କୁ ସାହିତ୍ୟ ପ୍ରତି ଅନୁପ୍ରାଣିତ କରିଥିଲା, ଯାହାଫଳରେ ପିତାଙ୍କ ଗୁଣ ବିଶେଷ କରି ଏହି ବହ୍ନିକନ୍ୟାଙ୍କ ଉପରେ ପଡ଼ିଥିଲା। ସୁସ୍ଥ ପାରିପାର୍ଶ୍ୱିକ ଅବସ୍ଥା, ଶିକ୍ଷା, ସଂସ୍କୃତି, ସ୍ୱାଧୀନତା ଇତ୍ୟାଦି ନନ୍ଦିନୀଙ୍କୁ ଭବିଷ୍ୟତରେ ଜଣେ ସାହିତ୍ୟ ସାଧିକା ରୂପେ ପରିଚିତ କରାଇଥିଲା। ମାଟିମଗ୍ନା ନନ୍ଦିନୀ ଛାତ୍ର ଅବସ୍ଥାରୁ ହିଁ ଦେଶ ଓ ଜାତି ସେବାରେ ମଗ୍ନ ଥିଲେ। ଯେଉଁ ବୟସରେ ପିଲାମାନେ ପାଠ ପଢ଼ିବା କଥା, ସେହି ବୟସରେ ସେ ଦେଶ କଥା ଭାବୁଥିଲେ। ପିତାଙ୍କର ଇଚ୍ଛା ଥିଲା ଡାକ୍ତରୀ ପାଠ ପଢ଼ିବାକୁ, କିନ୍ତୁ ନନ୍ଦିନୀ ଦେବୀ ISC pass କଲା ପରେ ସମ୍ପୂର୍ଣ୍ଣ ରୂପେ ରାଜନୀତିରେ ବୁଡ଼ି ଯାଇଥିଲେ। ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚି ସେ 1972 ମସିହା ଜୁନ୍ 14 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ। ନନ୍ଦିନୀ ଦେବୀ ତାଙ୍କ ଛାତ୍ରାବସ୍ଥାରୁ ଜନସାଧାରଣଙ୍କ ସୁଖ ଦୁଃଖ ତଥା ସାମ୍ୟବାଦୀ ଚିନ୍ତାଧାରାରେ ଏଭଳି ନିଜକୁ ନିୟୋଜିତ କରିଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ହେବା ପରେ ସେ କେତେଗୁଡ଼ିଏ ଆଇନ ତିଆରି କରିବାକୁ ଯୋଜନା ଆରମ୍ଭ କରିଦେଇଥିଲେ। 1974 ମସିହାରେ ମାର୍ଚ୍ଚ 6 ତାରିଖରେ ନନ୍ଦିନୀ ଶତପଥୀ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ପ୍ରାଣପଣେ ଲାଗିପଡ଼ିଥିଲେ ଗରିବ ଭୂମିହୀନ ବ୍ୟକ୍ତିଙ୍କ ପାଇଁ ଜମି ବଣ୍ଟନ କାର୍ଯ୍ୟକ୍ରମ ପାଇଁ। 1934 ମସିହା ଏପ୍ରିଲ 1 ତାରିଖରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ 2 ଲକ୍ଷ ଏକର ଜମି ବଣ୍ଟନ କରାଯିବା ନିମନ୍ତେ ସେତେବେଳେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାକି 1975 ଜାନୁଆରୀ ଶେଷ ସୁଦ୍ଧା ଉକ୍ତ ଲକ୍ଷ୍ୟ ପୂରଣ ହୋଇ 39,294 ଜଣ ଭୂମିହୀନ ବ୍ୟକ୍ତିଙ୍କୁ ଜମି ମିଳିପାରିଥିଲା। ଏମାନଙ୍କ ମଧ୍ୟରେ ହରିଜନ, ଆଦିବାସୀ ଓ ପଛୁଆ ବର୍ଗର ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ ଥିଲେ। ବହୁମୁଖୀ ପ୍ରତିଭାଧାରୀ ଏହି ନାରୀ ଜୀବଜନ୍ତୁଙ୍କୁ ବି ବହୁତ ଭଲ ପାଉଥିଲେ। ଶ୍ରୀମା ଓ ଅରବିନ୍ଦଙ୍କ ପଦାଙ୍କ ଅନୁସରଣ କରିବା ସହିତ ଏ ମାଟି ମା ପାଇଁ ତାଙ୍କ ଜୀବନ ପୂର୍ଣ୍ଣ ସମର୍ପିତ ଥିଲା। ଶେଷରେ ଦେଶ ଓ ଜାତି ପାଇଁ ଲଢ଼ି ଲଢ଼ି ଏହି ନାରୀ ନେତ୍ରୀ 2006 ମସିହା ଅଗଷ୍ଟ 4ରେ ଇହଧାମ ତ୍ୟାଗ କରିଥିଲେ। ଆଜି ସେ ନାହାନ୍ତି ସତ, ତାଙ୍କର ଅସୁମାରୀ କୀର୍ତ୍ତି ଆଜି ଆମ ସମସ୍ତଙ୍କ ପାଇଁ ସ୍ମୃତି ହୋଇ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଯାଇଛି। ସେ ବଞ୍ଚିଛନ୍ତି ଅଗଣିତ ଓଡ଼ିଆ ଜାତିର ହୃଦୟରେ, ଭାବନାରେ। ଏହି ବହ୍ନି କନ୍ୟାଙ୍କ ଶ୍ରାଦ୍ଧ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି ଲୋହାରାଖଣ୍ଡି ସାହିତ୍ୟ ସଂସଦ। ଏପରି ଏକ ବ୍ୟକ୍ତିତ୍ୱ ଯେ ଧରାପୃଷ୍ଠରେ ଅବତରଣ କରିବେ, ଏହା ଅବିଶ୍ୱାସ ଲାଗେ। ଆଜିର ଏହି ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ଏପରି ଏକ କନ୍ୟାଙ୍କର ଦେଶପ୍ରେମୀକୁ, ଦେଶପ୍ରେମକୁ ସବୁବେଳ ପାଇଁ ମନେ ରଖିବା।